ବ୍ରହ୍ମନାରାୟଣ କୃଷ୍ଣଙ୍କର ପାର୍ଥିବ ଶରୀରକୁ ପାଣ୍ଡବମାନେ ଜୁଇରେ ଲଦିଦେଲେ ଏବଂ ତୃତୀୟ ପାଣ୍ଡବ ଅର୍ଜୁନ ନିଜ ହାତରେ ଅଗ୍ନି ସଂଯୋଗ କଲେ। ଚାହୁଁ ଚାହୁଁ ଜୁଇଟା ହୁତୁ ହୁତୁ ହେଇକି ଜଳିଲା ଆଜ୍ଞା। କେତେ ଦିନ? 7 ଦିନ 7 ରାତି। ଭଗବାନ କୃଷ୍ଣ ନାରାୟଣଙ୍କର ହାତ ପଡ଼ିଗଲା, ଗୋଡ଼ ପଡ଼ିଗଲା, ମୁଣ୍ଡ ପଡ଼ିଗଲା, ଆଖି କାନ ନାକ ସବୁକିଛି ଭସ୍ମ ହେଇଗଲା ଅଗ୍ନିରେ, କିନ୍ତୁ ପିଣ୍ଡଟା ଅପୋଡ଼ା ରହିଗଲା ଆଜ୍ଞା। ପିଣ୍ଡକୁ ଅଗ୍ନି ଭସ୍ମ କରିପାରିଲେ ନାହିଁ, କାରଣ ସେ ତ ସ୍ୱୟଂ ବୈଶ୍ୱାନର ନା, ସ୍ୱୟଂ ଅଗ୍ନି। ଅଗ୍ନିକୁ ଅଗ୍ନିକଣ ଭସ୍ମ କରିପାରିବ ନାହିଁ। ମହାକାଶରୁ ଶୂନ୍ୟବାଣୀ ହେଲା ଅର୍ଜୁନଙ୍କୁ, ହେ ଅର୍ଜୁନ, କାହିଁକି ଚେଷ୍ଟା କରୁଛ? ତମେ କ'ଣ ଆଙ୍କୁ ଭସ୍ମ କରିପାରିବ? ନାହିଁ, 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 ଇଏ ପରା ଅପୋଡ଼ା ବ୍ରହ୍ମ। ହେ ଅର୍ଜୁନ, ତମେ ସେ ଅପୋଡ଼ା ପିଣ୍ଡକୁ ମହୋଦଧିରେ ଭସେଇ ଦିଅ। ଇଏ ଦ୍ୱାପର ଯିବ, କଳିଯୁଗ ଆସିବ। ଅବନ୍ତୀ କଟକର ରାଜା ଇନ୍ଦ୍ରଦ୍ୟୁମ୍ନ ୟାଙ୍କୁ ଦାରୁ ବ୍ରହ୍ମ ରୂପରେ ନୀଳାଚଳ ଧାମରେ, ଜଗନ୍ନାଥ ଧାମରେ ଦାରୁବ୍ରହ୍ମ ରୂପରେ ପ୍ରତିଷ୍ଠା କରିବେ। ସେଦିନ ଶୂନ୍ୟବାଣୀ ଶୁଣି ପାଣ୍ଡବମାନେ ମହାପ୍ରଭୁ କୃଷ୍ଣଙ୍କର ସେ ଅପଡ଼ା ଅସ୍ଥି ବ୍ରହ୍ମକୁ ମହୋଦଧିରେ ଭସେଇ ଦେଲେ ଆଜ୍ଞା। ଭାସି ଚାଲିଲା ସେ ବ୍ରହ୍ମ, ଭାସି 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 କାଳକ୍ରମେ ଦାରୁରେ ପରିଣତ ହେଇଗଲା ଆଜ୍ଞା। ଏବଂ ସେଇ ଦାରୁ ବ୍ରହ୍ମ ମହୋଦଧିର ନୀଳ ଜଳରାଶିରେ ଭାସି ଭାସି ଆସି ବାଙ୍କି ମୁହାଣରେ ଲାଗିଲା। ଏ ଇତିହାସ ଆପଣମାନ ସମସ୍ତଙ୍କୁ ଜଣା। ଅବନ୍ତୀ କଟକର ରାଜା ଇନ୍ଦ୍ରଦ୍ୟୁମ୍ନ ପରମ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କର ନାଇଁ, ସେ ବାଙ୍କି ମୁହାଣରୁ ସେଇ ଦାରୁଙ୍କୁ ଉଦ୍ଧାର କରି ଅନନ୍ତ ମହାରଣାଙ୍କ ଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ନିର୍ମାଣ କରେଇଲେ। ଯାହା ଥିଲା ଲିମ୍ବ ଦାରୁ, ସେ ଲିମ୍ବ ଦାରୁରେ ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ନିର୍ମାଣ ହେଇ ଆସୁଛି କାହିଁ କେଉଁ ଯୁଗରୁ। ଦର୍ଶକ ବନ୍ଧୁ, ତାଙ୍କର ମହିମା ଅବର୍ଣ୍ଣନୀୟ, କିଏ ବର୍ଣ୍ଣନା କରିବ? ଚନ୍ଦ୍ରକୁ ଯଦି ପଚରାଯିବ, ହେ ଚନ୍ଦ୍ର, ତମେ ଆକାଶର ବିଶାଳତା କେତେ କହିପାରିବ? ଚନ୍ଦ୍ର କହିପାରିବେ ନାଇଁ ଆଜ୍ଞା। ଢେଉକୁ ଯଦି ପଚରାଯିବ, ସିନ୍ଧୁର ଗଭୀରତା କେତେ, ସିନ୍ଧୁର ବିଶାଳତା କେତେ କହିପାରିବ? ଢେଉ କେବେ କହିପାରିବ ନାହିଁ। 12 ହାତ ବାଉଁଶକୁ ନେଇ 22 ହାତ କୂଅ ଯଦି ମାପିବାକୁ ଯିବା, 12 ହାତ ବାଉଁଶଟା ସିନା ବୁଡ଼ିଯିବ, କୂଅ ମାପ କ'ଣ ଆମେ ପାଇପାରିବା?